କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ ରହିଥିବା ବେଳେ ଆହୁରି ତା ଭିତରକୁ ରହିଥିବା ମୁଖ୍ୟତଃ ବନ୍ଧପାରି, ବେଡ଼ାଗାଁ, କୋମଖାଲ ଓ କାନକୁଟୁରୁ ପ୍ରମୁଖ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସ୍ୱାଧୀନତାର ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଟେଲିକମ୍ୟୁନିକେସନର ଯୋଗାଯୋଗ ହୋଇପାରିନାହିଁ। ତେବେ ଏହି IT ଯୁଗରେ ଇଣ୍ଟରନେଟ୍ ସେବା ନ ପହଞ୍ଚି ପାରିବା ଅତି ଦୁଃଖ ଆଉ ପରିତାପର ବିଷୟ।
ତ ଆସିବାର କାରଣ ହେଲା ଯେନ୍ଟାକି ଆମେ ଆମର୍ ଏରିଆରେ ମୋବାଇଲ ନେଟୱାର୍କ ଟୋଟାଲି ନାଇଁ ମିଲବାର୍ ଆମକୁ। ତ ସେଥିଲାଗି ଆମେ ଜିଲ୍ଲାପାଳ ପାଖକେ ଆସିଛୁଁ ଦାବିପତ୍ର ଦେବାର୍ ଲାଗି, ତ ଏରିଆ ସମସ୍ୟା ଜଣେଇବାର୍ ଲାଗି। ତ ସେଥିଲାଗି ଆମେ ଚାରିଖଣ୍ଡ ପଞ୍ଚାୟତର ଗ୍ରାମବାସୀ ସବୁ।
ଯାହାଦ୍ୱାରା ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଓ ଦଳିତ ପଛୁଆ ବର୍ଗର ଲୋକମାନେ ବିଶେଷ କରି ଇଣ୍ଟରନେଟ୍ ସେବା ପାଇପାରୁନଥିବାରୁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଥିସହିତ କରୋନା ମହାମାରୀ ପରିସ୍ଥିତିରେ ଗତ 2 ବର୍ଷ ଭିତରେ ପ୍ରାକ୍ ବିଦ୍ୟାଳୟଗୁଡ଼ିକରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। କିନ୍ତୁ ସରକାର କହିଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଦାନ ଚାଲିଛି। ହେଲେ ଉକ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଥିବା ସଙ୍ଗେ ସଙ୍ଗେ ଅନଲାଇନ୍ ସେବା ନ ପାଇବା ଯୋଗୁଁ ମୌଳିକ ସେବା ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୋଗାଯୋଗ ଇତ୍ୟାଦି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆର୍ ଆମର ପଞ୍ଚାୟତ ହେଉଛି ବନପାରି। ଆର୍ ମୋର କ୍ୱାଲିଫିକେସନ୍ ହେଲା, ମୁଇଁ ଗୋଟେ ଷ୍ଟୁଡେଣ୍ଟ। ମୋରଟା BSc complete ହେଇକରି ବି ମୁଇଁ ବାହାରେ ଯେନ୍ଟାକି ବିଆର୍ଏଲ୍ଏଫ୍ ଥ୍ରୁ, ଯେନ୍ଟାକି ଭାରତ ରୁରାଲ୍ ଲାଇଭଲିହୁଡ଼ ଫାଉଣ୍ଡେସନ୍, ଏଥିରୁ ବହୁତ ଟ୍ରେନିଂ ନେଇଛି। କିନ୍ତୁ ଆମର ଏରିଆ କାଣା ହେଉଛି, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି। ତ କାଣା ବାହାରୁଛି ସେଟା ବାହାରକେ ମାନେ 15 କିଲୋମିଟର ଗଲେ ଏକା ମୁଇଁ ଜାଣିପାରୁଛି ଯେ ଏଇଟା ବାହାରିଛି। କିନ୍ତୁ ମୋର କ୍ୱାଲିଫିକେସନ୍ ଅଛି, କିନ୍ତୁ ମୁଇଁ ଠିକ୍ ଠାକ୍ରେ ମାନେ ଫର୍ମ ଫିଲ୍ଅପ୍ ସେ କରିପାରବା ନାହିଁ କି ଯେନ୍ଟା ମାନେ ମୁଇଁ ଅନଲାଇନ୍ କଲେ ବି ନାହିଁ, ଆଡ଼ମିଟ୍ ବାହାରିଲାଟା ବି ନାହିଁ କି ମୁଇଁ ଭଲସେ ଜାଣି ନାଇଁ ପାରବା। ଯେନ୍ଟାକି ମୁଇଁ +2 ଦେଲି, ତାପରେ ଅଲ୍ ଇଣ୍ଡିଆ AIPMT medical ଦେବାର ଥିଲା। ତ ମୋରଟା ନାଇଁ କି 3-4 ଥର ଗଲି ମୁଇଁ ପୁରା ସବୁଦିନ, ତ ପଇସା ବି ଦେବାର ନାହିଁ କି ମାନେ ଗାଡ଼ିରେ ବସି ଯିବାକୁ ପଇସା ଦେବାର ନାହିଁ। ଏଟା ଆମେ ଖର୍ଚ୍ଚ ବହୁତ ବି କରି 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 ଗଲି ଗଲି ଗଲି, ଲାଷ୍ଟ ନାଇଁ କି ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆଡ଼ମିଟ୍ କାର୍ଡ଼ ଆସିନାହିଁ ବୋଲି କହିଲେ। ତାପରେ ନାଇଁ କି କାଲକେ ଆଡ଼ମିଟ୍ କାର୍ଡ଼ ବାହାରିଛି, ଆଜି ଯାଇଛି। ଏମିତି ଏକ ବହୁତ ସମସ୍ୟା ପଡ଼ୁଛି ନେଟୱାର୍କ ପ୍ରୋବ୍ଲେମ୍ ଥିବା ଯୋଗୁଁ। ତାପରେ ମୋ ସାଙ୍ଗମାନେ ସବୁ ମେଡ଼ିକାଲ ଦେଲେ, ସବୁ ପାଇଲେ ବି କେତେ ଆରାମସେ ଆରାମସେ ମୁଁ କରିପାରିଲି ଏକରେ ସେଇଟା।
ତେଣୁ ଏହିପରି ସମସ୍ୟାକୁ ଆଖି ଆଗରେ ରଖି ଓ ଏହାକୁ ଜରୁରୀକାଳୀନ କାର୍ଯ୍ୟ ରୂପେ ଗ୍ରହଣ କରି ଯଥାଶୀଘ୍ର ଏହି ଅଞ୍ଚଳରେ ଏକ ଜିଓ ଟାୱାର ସ୍ଥାପନ କରିବା ସହିତ 4G internet ବ୍ୟବସ୍ଥା କରାଯାଉ ବୋଲି ବନ୍ଧପାରି ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଫୁଲମେ ମାଝୀଙ୍କ ସମେତ ଚାରୋଟି ପଞ୍ଚାୟତବାସୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ଦେଇ ଗୁହାରି କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଲୋକମାନଙ୍କ ନିକଟରେ କେବେ ପହଞ୍ଚୁଛି ଇଣ୍ଟରନେଟ୍ ସେବା।
ଲାଞ୍ଜିଗଡ଼ ବ୍ଲକରେ ଆଦିବାସୀ ବହୁଳ ଅଞ୍ଚଳ, ଯେନ୍ଟାକି ଘାଟି ଅଞ୍ଚଳରେ ଗମନାଗମନର ଅସୁବିଧା ଅଛି। ତାପରେ ନେଟୱାର୍କର ଟୋଟାଲି ନାହିଁ। ଆଜିକାଲି ଯେନ୍ କୋଭିଡ଼ ସମୟରେ ଯେନ୍ ଅନଲାଇନ୍ରେ ପାଠ ପଢ଼ବାର୍ ଲାଗି ସରକାର ଯେନ୍ କହୁଛେ, ତ ଏ ଜିନିଷଟା ଟୋଟାଲି ମାନେ ଛୁଆମାନେ ପାଠ ପଢ଼ି ପାରବାର୍ ନାହିଁ, କାହିଁକିନା ସେ ଏରିଆରେ ନେଟୱାର୍କ ହିଁ ନାଇଁ ନା। ତାପରେ ଯେନ୍ଟାକି ଡେଲିଭରି ମାକେ ଯଦି ଆମେ ଆମ୍ବୁଲାନ୍ସକେ ଯଦି ଫୋନ୍ କର୍ମୁ, ତାହେଲେ ବି ଆମ୍ବୁଲାନ୍ସ ଆମେ ଯେହେତୁ ଟାୱାର ନାଇଁ ନା, ଆମେ ଯୋଗାଯୋଗ ବି କରି ନାଇଁ ପାରବା। ଆର୍ ଯେନ୍ମାନେ ପିଲାମାନେ ଯେନ୍ ପାଠ ପଢ଼ିଛନ୍, ଆଡ଼ଭର୍ଟାଇଜମେଣ୍ଟ ଯେନ୍ ବାହାରୁଛେ, ସେଥିରେ ବି ବଞ୍ଚିତ ହଉଛନ୍। ଯେନ୍ ପିଲା ଟୁକେଲ୍ ପାଠ ସାଠ ପଢ଼ିକରି ଯେନ୍ ଚାକିରି କ୍ଷେତ୍ରରେ ବି ଯେନ୍ ଫର୍ମ ଫିଲ୍ଅପ୍ କରବାର୍ ଲାଗି ଇଟା ବି ନାଇଁ ହେଇପାରବା।
ଯେ ଲାଞ୍ଜିଗଡ଼, ଆମର ଲାଞ୍ଜିଗଡ଼ ଗୋଟେ ଆଦିବାସୀ ଅଞ୍ଚଳ, ଯେନେକି ପ୍ରାୟ 70 ଭାଗ ଆମର ଆଦିବାସୀ ଏକିଆ ସମ୍ପ୍ରଦାୟ ରହୁଛନ୍ ଏବଂ ତାର ସାଙ୍ଗରେ ଦଳିତ ଏବଂ OBC ରହୁଛନ୍। ଆପଣ ଜାଣିଥିବେ, ଦୀର୍ଘ ସ୍ୱାଧୀନତାର କେତେ 75 ବର୍ଷ ହେଇଗଲା, ଆମ ପାଖେ ଟେଲିକମ୍ୟୁନିକେସନ୍ ଫେସିଲିଟି ନାହିଁ, ଯେନେକି ଆମକୁ ବେସିକ୍ ନିଡ୍ସ ଆମେ ପାଇବାର ନାହିଁ, ଯେନ୍ତା ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଛି ସୁବିଧା ପାଇବାର ନାହିଁ। ଏବେ ପାଣ୍ଡେମିକ୍ ସିଚୁଏସନ୍, ସରକାର କହୁଛନ୍ ଅନଲାଇନ୍ ପାଠ ପଢ଼, there is no tower, no facility of the internet. କେମିତି ଆପଣ ଚିନ୍ତା କରନ୍ତୁ, କେଉଁ ଭଳିଆ ଆମେ ସେଥିରେ ରହୁଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।